ନମସ୍କାର, welcome to my Study Point channel. ଆସନ୍ତୁ ଆମେ ଆଜି ଅଷ୍ଟମ ଶ୍ରେଣୀର ସାହିତ୍ୟ ସୁରଭି, ସେଥିରେ ଯେଉଁ ପୃଥିବୀ ପ୍ରତି କବିତା ରହିଛି, ଯାହାକୁ ମଧୁସୂଦନ ରାୟ ଲେଖିଛନ୍ତି, ସେଇ ମଧୁସୂଦନ ରାୟ ଲେଖିଥିବା ପୃଥିବୀ ପ୍ରତି କବିତା ଆମେ ଆଜି ବୋଲିବା। ତାର କିଛି କଠିନ ଶବ୍ଦ ଜାଣିବା ଏବଂ ତାର କବିତାର ଅର୍ଥକୁ ବୁଝିବା। ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମତେ କୋଳେ, ଲୁଟୁଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ଭୁଳେ। ରହିଛୁ ଅନାଇ ଅନନ୍ତ ଗଗନେ, ଆନନ୍ଦରେ ଅନୁକ୍ଷଣ, ସେ ମହାଗଗନ ମହାଆନନ୍ଦରେ ନିରେଖଇ ତ ଆନନ। ବିମଳ ପ୍ରଭାତେ ପୁଣ୍ୟ ସାୟଙ୍କାଳେ, ଦିବାନିଶି ଅବିରଳ, ତଶିରେ ଗଗନ ଢାଳେ ଶୁଭ୍ରାଲୋକ, ଅବା ଛାୟା ସୁଶୀତଳ। ତୋହରି ସନ୍ତାନ ଅଟେ ମୁଁ ଜନନୀ, ତୋର ଦରଶନେ ପ୍ରାଣ ଉଛୁଳି ପଡ଼ଇ ଆନନ୍ଦ ଉଲ୍ଲାସେ, ମଣଇ ମୁଁ ଭାଗ୍ୟବାନ। ସୁଧାଧାରା ସମ ସରିତର ସ୍ରୋତ ବହୁ ଅଛି ତବ ବକ୍ଷରେ, ସେ ଅମୃତପାନ ସ୍ଥାବର ଜଙ୍ଗମ କରୁଛନ୍ତି କି ସୁଖରେ। ନର ପଶୁ ପକ୍ଷୀ କୀଟ ତରୁଲତା କାମଧେନୁ ତୁ ସବୁରି, ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗ ପୂରି। ସ୍ନେହେ ରୋମାଞ୍ଚିତ ଦୁର୍ବାଦଳମୟ ତୋ ଶ୍ୟାମଳ ଅଙ୍କସ୍ଥଳ, ସେ କୋମଳ କୂଳ ଦେଖିଲେ ନୟନେ ହୃଦ ହୁଏ ସୁଶୀତଳ। ସୁଚାରୁ କୁସୁମ ସୁଧାମୟ ଫଳ ରଖିଛୁ ମା ବସୁମତୀ, ବନେ ଉପବନେ ତରୁଲତା ଡାଳେ ସଜାଇ ଯତନେ ଅତି। କାହାର ଆଦେଶେ କରିଛୁ ମା ଏତେ ଜୀବ ପାଇଁ ଆୟୋଜନ, ସେ ଆଦି ଜନନୀ ଦରଶନ ଲାଗି ବ୍ୟାକୁଳ ସଦା ମୋ ମନ। ସୁନ୍ଦର କବିତା, ଏହାକୁ ମଧୁସୂଦନ ରାୟ ଲେଖିଛନ୍ତି। ଆସନ୍ତୁ ଆମେ ଏଇ କବିତାର କିଛି ଅର୍ଥ ଜାଣିବା। ଦେଖନ୍ତୁ, ତୁହି ମା ଧରଣୀ ଜନନୀ ମୋହର। ଏଠି ଧରଣୀ, ଧରଣୀ କାହାକୁ କୁହାଯାଉଛି? ଧରଣୀ ମାନେ ଆମେ ଜାଣିଛେ ପୃଥିବୀ। ଯେଉଁ ପୃଥିବୀ, ତାର ଧରଣୀର ମାନେ ହେଉଛି ପୃଥିବୀ। ସେଭଳି ଜନନୀ, ଜନନୀ ଅର୍ଥ ମା। ଜନନୀ ମୋହର ଧରିଛୁ ମା ମୋତେ କୋଳେ। ଏଇ ବସୁମତୀ ବା ଏଇ ପୃଥିବୀ, ଏଇ ଧରା ଧରିତ୍ରୀ ଆମକୁ ମା ଭଳି, ଜନନୀ ବା ମା ଭଳି ଆମକୁ ପାଳନ କରୁଛି। ଧରିଛୁ ମା ମୋତେ କୋଳେ, ଲୁଟୁଅଛି ସିନ୍ଧୁ ଚରଣେ ତୋହର। ଚରଣେ ଅର୍ଥ ହେଉଛି ପାଦରେ। ସେ କହୁଛନ୍ତି ଲୁଟୁଅଛି ସିନ୍ଧୁ, ସିନ୍ଧୁ ଅର୍ଥ ସାଗର ବା ସମୁଦ୍ର। ସାଗର ସମୁଦ୍ର ଲୁଟୁଅଛି କେଉଁଠି ନା ଏଇ ପୃଥିବୀ ବକ୍ଷରେ ବା ଏଇ ପୃଥିବୀର ଚରଣରେ। ଚରଣେ ତୋହର ଆହା କି ଉଲ୍ଲାସ ଭୁଳେ, କି ଆନନ୍ଦ ଉଲ୍ଲାସରେ ସିଏ ଲୁଟୁଅଛି, ବହୁଅଛି। ରହିଅଛୁ ଅନାଇ ଅନନ୍ତ ଗଗନେ, ତୁ ଚାହିଁ ରହିଛୁ ହେ ଧରିତ୍ରୀ ମାତା, ପୃଥିବୀ ମାତା, କାହାକୁ ଚାହିଁ ରହିଛି? ଅନନ୍ତ ଗଗନ। ଗଗନକୁ ଆମେ ଅନନ୍ତ ଗଗନ କହିବା। ଗଗନ ଅର୍ଥ ଜାଣିଛ ତମେ ମାନେ ପିଲାମାନେ, ଗଗନ ଅର୍ଥ ହେଉଛି ଆକାଶ। ଆକାଶକୁ ଚାହିଁ ରହିଛି କିଏ? ଏଇ ଧରିତ୍ରୀ ମାତା। ଆନନ୍ଦରେ ଅନୁକ୍ଷଣ, ଅନୁକ୍ଷଣ ଅର୍ଥ ସବୁବେଳେ ବା ପ୍ରତି ମୁହୂର୍ତ୍ତରେ, ଅନୁକ୍ଷଣ। ତାପରେ ସେହିପରି ସେ ମହାଗଗନ ମହାଆନନ୍ଦରେ ନିରେଖେଇ ତ ଆନନ। ସେ ମହାଗଗନ ମହାଆନନ୍ଦରେ ନିରେଖେଇ ତ ଆନନ। ସେ ମହା ଗଗନ ସିଏ ମଧ୍ୟ ସବୁବେଳେ ନିରେଖେଇଛି, ସିଏ ବି ଚାହିଁ ରହିଛି। ନିରେଖେଇ ତ ଆନନ ବିମଳ ପ୍ରଭାତେ ପୁଣ୍ୟ ସାୟଙ୍କାଳେ, ବିମଳରେ ପ୍ରଭାତ ସମୟରେ, ପୁଣ୍ୟ ସାୟଙ୍କାଳେ ସବୁବେଳେ, ସାୟଙ୍କାଳ ମାନେ ସବୁବେଳେ, ସନ୍ଧ୍ୟାବେଳେ ବା ସାୟଙ୍କାଳେ, ପୁଣ୍ୟ ସାୟଙ୍କାଳେ ଦିବା ନିଶି ଅବିରଳ। ସବୁବେଳେ କହିଲି ସାୟଙ୍କାଳ ମାନେ ସନ୍ଧ୍ୟା ସମୟରେ, ସକାଳ ସନ୍ଧ୍ୟା କଥା କହୁଛି। ଦିବାନିଶି ଅବିରଳ, ସକାଳ ସନ୍ଧ୍ୟା ସବୁବେଳେ, ଅବିରଳ ମାନେ ସବୁବେଳେ, କିନ୍ତୁ ସାୟଙ୍କାଳ ମାନେ ସନ୍ଧ୍ୟାକାଳେ। ତଶିରେ ଗଗନେ ଢାଳେ ଶୁଭ୍ରାଲୋକ। ତଶିରେ ଗଗନେ, ଶିରେ ଅର୍ଥ ମୁଣ୍ଡ, ଗଗନ ଅର୍ଥ ଆକାଶ କୁହାହେଇଛି। ତଶିରେ ଗଗନେ ଢାଳେ ଶୁଭ୍ରାଲୋକ, ଶୁଭ୍ର ଆଲୋକ ମାନେ ଉଜ୍ଜଳ ଆଲୋକ ପ୍ରଦାନ କରେ, ଅବା ଛାୟା ସୁଶୀତଳ ବା ସୁଶୀତଳ ଛାୟା ପ୍ରଦାନ କରେ। ତୋହରି ସନ୍ତାନ ଅଟେ ମୁଁ ଜନନୀ, ହେ ମା ତୋହରି ସନ୍ତାନ ହେଉଛି ମୁଇଁ। ତୋର ଦର୍ଶନେ ପ୍ରାଣ, ତୋର ଦର୍ଶନ କଲେ, ତୋର ପୃଥିବୀ ତୋତେ ଦେଖିଲା ପରେ, ତୋର ଦର୍ଶନେ ପ୍ରାଣ ଉଛୁଳି ପଡ଼ଇ ଆନନ୍ଦ ଉଲ୍ଲାସେ, ମୋର ମନଟି ଆନନ୍ଦ ଉଲ୍ଲାସରେ ଉଛୁଳି ପଡ଼େ। ଅର୍ଥାତ୍ ତୋର ଏଇ ପାହାଡ଼ ପର୍ବତ ନଦୀ ନଦୀ, ତୋର ଏଇ ଯେଉଁ ରୂପକାନ୍ତି, ଧରିତ୍ରୀ ମାତାର ରୂପକୁ ଦେଖି କବି କହୁଛନ୍ତି ମୁଁ ତୋର ସନ୍ତାନ, ତୋର ଏଇ ରୂପକୁ ଦେଖି ମୁଁ ଆନନ୍ଦରେ ଉଲ୍ଲାସ ହେଇଯାଏ, ମୁଁ ଆନନ୍ଦିତ ହେଇଯାଏ, ମୁଁ ଖୁସି ହେଇଯାଏ, ନିଜକୁ ବହୁତ ଗର୍ବ ମନେ କରେ। ମଣଇ ମୁଁ ଭାଗ୍ୟବାନ, ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରେ। ସୁଧାଧାରା ସମ ସରିତର ସୁତ ବହୁ ଅଛି ତ ବକ୍ଷରେ ସୁଧାଧାରା। ସୁଧା ମାନେ ହେଉଛି ଅମୃତ, ସୁଧାଧାରା ହେଉଛି ଅମୃତର ଧାରା। ସରିତର ସ୍ରୋତ ବହୁ ଅଛି ତ ବକ୍ଷରେ, ତ ବକ୍ଷରେ, ବକ୍ଷ ଅର୍ଥ ଛାତି, ତ ଛାତିରେ ଏଇ ଯେଉଁ ସୁନ୍ଦର ସବୁ ଝରଣା, ନଦ ନଦୀ, ସମୁଦ୍ର ବହୁଛି, ତାର ଯେଉଁ ସ୍ରୋତ ଅମୃତ ଧାରା ସହିତ ତୁଳନା କରାଯାଇଛି। ସେ ଅମୃତ ପାନ ସ୍ଥାବର ଜଙ୍ଗମ, ତ ସେଇ ଯେଉଁ ଆମର ଅମୃତ ପାନ କରି ସ୍ଥାବର ଜଙ୍ଗମ କରୁଛନ୍ତି କି ସୁଖମୟ। ଅର୍ଥାତ୍ ଏଠି କବି କହୁଛନ୍ତି ଗଛ ଲତା କୀଟ ପତଙ୍ଗ ଜୀବଜନ୍ତୁ ସମସ୍ତେ କ'ଣ ନା ସୁଖ ପାଉଛନ୍ତି। ନର ପଶୁ ପକ୍ଷୀ କୀଟ ତରୁଲତା କାମଧେନୁ ତୁଷ ବୁରି, ଯେଭଳି କାମଧେନୁ ଗାଈ ପ୍ରଦାନ କରେ ଆମକୁ ସବୁକିଛି ଭଲ ମନ୍ଦ ପ୍ରଦାନ କରେ, ସେଇଭଳି ଏଇ ଆମର ବସୁମତୀ ବସୁନ୍ଧରା ଆମକୁ ସବୁକିଛି ପ୍ରଦାନ କରୁଛି। ତୋହରି ପ୍ରସାଦେ ସକଳ କାମନା ଯାଉଅଛି ମାଗ ପୁରୀ। ତୋହର କୃପା ବଳରେ, ପ୍ରସାଦ ଅର୍ଥ କୃପା ବଳରେ, ତୋର ଦୟା ବଳରେ ଆମର କ'ଣ ହେଉଛି, ସକଳ କାମନା ବାସନା ପୂରଣ ହେଇଯାଉଛି। କବି ଏଇ କଥା ହିଁ କହୁଛନ୍ତି। ପୁଣି କ'ଣ କହିଛନ୍ତି କବି ଦେଖନ୍ତୁ। ସ୍ନେହ ରୋମାଞ୍ଚିତ ଦୁର୍ବାଦଳମୟ, ସ୍ନେହ ରୋମାଞ୍ଚିତ ହେଲା କି ସ୍ନେହରେ ରୋମାଞ୍ଚିତ ହେଇଯାଉଛି। ଦୁର୍ବାଦଳମୟ ତଶ୍ୟାମଳ ଅଙ୍କସ୍ଥଳ, ସେ କୋମଳ କୂଳ ଦେଖିଲେ ନୟନେ ହୃଦ ହୁଏ ସୁଶୀତଳ। କବି କହୁଛନ୍ତି ଏଇ ରୋମାଞ୍ଚିତ ଏଇ ଯେଉଁ ତୋର ଯେଉଁ ରୂପ କାନ୍ତି, ତୋର ଯେଉଁ ଦୁର୍ବାଦଳମୟ ଯେଉଁ ପୃଥିବୀ ପକ୍ଷର ଯେଉଁ ବିଭିନ୍ନ ପ୍ରକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ତାକୁ ଦେଖିକି ତ ଶ୍ୟାମଳ ଅଙ୍କସ୍ଥଳ ସେ କୋମଳ କୂଳ ଦେଖିଲେ ନୟନେ, ଆଖିରେ ଦେଖିଲା ପରେ, ନୟନରେ ଦେଖିଲା ପରେ, ବା ଆମର ନୟନ ମାନେ ଆଖି, ନେତ୍ର, ଚକ୍ଷୁ କୁହାଯାଉଛି, ତାର ପ୍ରତିଶବ୍ଦ ନୟନ, ନେତ୍ର, ଆଖି, ଚକ୍ଷୁ ଦେଖିକି ହୃଦ ହୁଏ ସୁଶୀତଳ, ଆମ ହୃଦୟଟା ସୁଶୀତଳ ଇଏ ଶାନ୍ତ ହେଇଯାଏ। ସୁଚାରୁ କୁସୁମ ସୁଧାମୟ ଫଳ, ସୁଚାରୁ କୁସୁମ ଅର୍ଥାତ୍ ଆମର ଯେଉଁ କୁସୁମ ଅର୍ଥ ଫୁଲ, ସୁଧାମୟ ଫଳ, ସୁଧାମୟ ମାନେ ଅମୃତମୟ ଫଳ, ତାର ଯେଉଁ ଆମର ଯେଉଁ ପୃଥିବୀ ପୃଷ୍ଠରେ ଯେଉଁ ଫଳ ଗୁଡ଼ିକ ଅଛି ଅମୃତ ସମ ଫଳ, ସେ ଫଳ ଖାଇକି ଆମେ ତୃପ୍ତି ଲାଭ କରୁ, ଆନନ୍ଦ ଲାଭ କରୁ। ରଖିଛୁ ମା ବସୁମତୀ, ବସୁମତୀ କିଏ? ସେଇ ଧରା ଧରିତ୍ରୀ ପୃଥିବୀ। ପୃଥିବୀର ସବୁ ପ୍ରତିଶବ୍ଦ ହେଉଛି ଧରା, ଧରିତ୍ରୀ, ବସୁଧା, ବସୁମତୀ, ବସୁନ୍ଧରା, ଇଏ ସବୁ ହେଉଛି କାହାର ପ୍ରତିଶବ୍ଦ? ପୃଥିବୀର ପ୍ରତିଶବ୍ଦ। ବନେ ଉପବନେ ତରୁଲତା ଡାଳେ ସଜାଇ ଯତନେ ଅତି, ହେ ମା ବସୁମତୀ, ହେ ବସୁନ୍ଧରା, ହେ ମା ଜନନୀ, ତୁ ବନ ଉପବନରେ ତରୁଲତା ଡାଳରେ ବିଭିନ୍ନ ଫଳ, ସୁନ୍ଦର ଫଳମାନ ରଖିଛୁ। ତୋର ନଦ ନଦୀ ଝରଣା, ତୋର ସମୁଦ୍ର ପାଣି, ଏସବୁ ଆମ ପାଇଁ ସାଇତି ରଖିଛୁ, ଯାହାଫଳରେ କି ଯତ୍ନ କରୁଛୁ ଆମକୁ। ମା ଯେମିତି ତା ପିଲାଟିକୁ ଯତ୍ନ କରେ, ତାର ନିଜର ବକ୍ଷର ଛାତିରୁ ଅମୃତର ଧାରା ପ୍ରଦାନ କରେ, କ୍ଷୀର ପ୍ରଦାନ କରେ, ଛୋଟରୁ ବଡ଼ କରାଏ, ସେଇଭଳି ମାତୃଭୂମି ହେ ମା ବସୁମତୀ, ମା ଧରିତ୍ରୀ, ତୁ ଆମକୁ ଛୋଟରୁ ବଡ଼ କରୁଛୁ, ତୁ ଆମକୁ ଯତ୍ନରେ ପାଳନ କରୁଛୁ, ତୋର ବକ୍ଷର କ୍ଷୀର ଖୁଆଇ ଆମକୁ ବଡ଼ କରୁଛୁ। ଏଇ ହିଁ କବି ଏଇ କବିତାରେ କହିଛନ୍ତି। କାହାର ଆଦେଶେ କରିଛୁ ମା ମୋତେ ଏତେ, କାହାର ଆଦେଶେ କରିଛୁ ମା ଏତେ ଜୀବ ପାଇଁ ଆୟୋଜନ। କାହାର ଆଦେଶରେ, କାହା ନିର୍ଦ୍ଦେଶରେ ତୁ ଏତେ ସବୁ ଜୀବ ପାଇଁ ଆୟୋଜନ କରିଛୁ, ଆମମାନଙ୍କ ପାଇଁ ଆୟୋଜନ କରୁଛୁ। ଜୀବ ଅର୍ଥ ଏଠି ପଶୁ ପକ୍ଷୀ ଠାରୁ ଆରମ୍ଭ କରି ଯାହାର ଜୀବନ ଅଛି, ଇଭିନ୍ ଗଛର ମଧ୍ୟ ତା କଥା ବି କୁହାଯାଉଛି, ଗଛର ମଧ୍ୟ ଜୀବନ ଅଛି, ତା କଥା ପ୍ରଭୁ ମାନେ କବି କହିଛନ୍ତି। କାହାର ଆଦେଶରେ, କାହା ନିର୍ଦ୍ଦେଶରେ ତୁ ଏସବୁ କାମ କରିଛୁ? ସେ ଆଦି ଜନନୀ ଦର୍ଶନ ଲାଗି ବ୍ୟାକୁଳ ସଦା ମୋ ମନ। କବି କହୁଛନ୍ତି ସେ ଆଦି ଜନନୀ, କେହି ଜଣେ ଆଦି ଜନନୀ ବା ଭାରତକୁ ଏଠି ବା ଏଇ ପୃଥିବୀଟାକୁ ଗୋଟେ ଆଦି ଜନନୀ ବୋଲି କହୁଛନ୍ତି, ତାହାର ଦର୍ଶନ ଲାଗି ବ୍ୟାକୁଳ ସଦା ମୋ ମନ। କହୁଛନ୍ତି ପ୍ରଭୁ ସେଇ କବି କହିଛନ୍ତି ସେଇ ଆଦି ଜନନୀକୁ ଦେଖିବା ପାଇଁ ମୋ ମନ ବ୍ୟାକୁଳ ହେଉଛି, ଯାହାର ନିର୍ଦ୍ଦେଶରେ ଏଇ ବକ୍ଷରେ ବା ଏଇ ପୃଥିବୀ ପୃଷ୍ଠରେ ଏଇଭଳି ସବୁ ହେଇପାରିଛି। ତେଣୁ ତାକୁ ଗୋଟେ ମାତା ସହିତ ତୁଳନା କରାଯାଇଛି, ଗୋଟେ ଦେବୀ ସହିତ ତୁଳନା କରାଯାଇଛି, ଗୋଟେ ଧରିତ୍ରୀ ମାତା ସହିତ ତୁଳନା କରିଛନ୍ତି କବି। ସେଥିପାଇଁ କହିଛନ୍ତି ଯେ ଇଏ ହେଉଛି ଯେ ଆମର ଗୋଟେ ପୁଣ୍ୟ ଭୂମି ବା ପବିତ୍ର ଭୂମି, ଯେଉଁ ପୁଣ୍ୟ ଭୂମି ପୃଥିବୀ ମାତା, ତା ଦ୍ୱାରା ଆମେ କ'ଣ ହେଉଛି ଜୀବନରେ ଆମେ ବଞ୍ଚିପାରୁଛେ। ଇଏ ହେଉଛି ଥିଲା ଆମର କବିତାର ଶୀର୍ଷକ। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖା। ଶେଷ।